आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपए और 1000 रुपए के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी। 500 और 1000 रुपए के पुरानी नोटों के जरिए लेन देन की व्यवस्था आज मध्यरात्रि से उपलब्ध नहीं होगी।
ଆଜି ନଭେମ୍ବର 8 ତାରିଖ। ଠିକ୍ ଆଜିକୁ 4 ବର୍ଷ ପୂର୍ବେ ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ଦେଶ ଅଳ୍ପ ସମୟ ପାଇଁ ସ୍ତବ୍ଧ ହୋଇଗଲା। ସାଧାରଣ ଲୋକଙ୍କଠୁ ବଡ଼ ବଡ଼ିଆ ସମସ୍ତେ ଅଳ୍ପ ସମୟ ପାଇଁ ହୋଇଗଲେ ଅବାକ। ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଆସନ୍ତାକାଲିଠାରୁ ଆଉ ଚଳିବନି 500 ଆଉ 1000 ଟଙ୍କିଆ ନୋଟ୍। ଏକଥା ଶୁଣି ଲୋକେ ହୋଇଗଲେ ଅବାକ। ଲୋକଙ୍କୁ ଦିଆଗଲା ସମୟ ସୀମା। ନିଜର ଘରେ ରଖିଥିବା ଟଙ୍କାକୁ ଲୋକେ ନେଇ ଜମା ଦେବେ ବ୍ୟାଙ୍କରେ। ହଠାତ୍ ଏଭଳି ନିଷ୍ପତ୍ତି ଲୋକେ ତାକୁ ଗ୍ରହଣ କରିପାରିନଥିଲେ। ସେହି ସମୟରୁ ଆରମ୍ଭ ହୋଇଗଲା ଏଟିଏମ୍ ଆଗରେ ଭିଡ଼। ବ୍ୟାଙ୍କରୁ ପଇସା ଉଠାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। ଦେଶରୁ ଆତଙ୍କବାଦୀ ଓ ମାଓ ଦମନ, ତାପରେ କଳା ଟଙ୍କାର ହିସାବ ପାଇଁ କୁଆଡ଼େ କେନ୍ଦ୍ର ସରକାର ଘୋଷଣା କରିଥିଲେ ବିମୁଦ୍ରାକରଣ ପଲିସି। ତେବେ ଆଜି ବିମୁଦ୍ରାକରଣକୁ ପୂରିଛି 4 ବର୍ଷ। ଆଜି ଦେଶ ସେ ରାତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କର ଉଦ୍ଦେଶ୍ୟରେ ସେ ସନ୍ଦେଶ କେହି ଭୁଲି ପାରୁନାହାନ୍ତି। ତେବେ ଆଜି ଏହି ଦିନ ନଭେମ୍ବର 8, ମନେ ପଡ଼େ ସେଦିନ। ଲୋକେ ଦେଶ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସହଯୋଗ କରିଥିଲେ ସରକାରଙ୍କୁ। ଆଜି ଆମେ ଈଶା ନ୍ୟୁଜ୍ ଓଡ଼ିଆ ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖାଇବା ସେଦିନର ସ୍ମୃତି। ଆଜି ଆମର ଈଶା ନ୍ୟୁଜ୍ରେ ଜଡ଼ିତ ଅଛନ୍ତି କିଛି ବିଶେଷ ବ୍ୟକ୍ତିତ୍ୱ। ଚାଲନ୍ତୁ ବୁଝିନେବା ସେମାନଙ୍କ ମନ୍ତବ୍ୟ।
ଆଜିକୁ ଠିକ୍ 4 ବର୍ଷ ତଳେ, ଅର୍ଥାତ୍ 2016 ମସିହା ନଭେମ୍ବର ମାସ 8 ତାରିଖ ସନ୍ଧ୍ୟା 8 ଘଣ୍ଟା 10 ମିନିଟରେ ଅପ୍ରତ୍ୟାଶିତ ଭାବେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କଲେ। ବିମୁଦ୍ରୀକରଣ ଦୁଇଟି ମୁଦ୍ରାର, ଗୋଟିଏ ହେଲା 500 ଟଙ୍କିଆ ନୋଟ ଏବଂ ଆଉ ଗୋଟିଏ ହେଲା 1000 ଟଙ୍କିଆ ନୋଟ। ଏହି ବିମୁଦ୍ରୀକରଣର ମହତ୍ ଉଦ୍ଦେଶ୍ୟ ଥିଲା ଯେ ଭାରତରେ ଯେଉଁ କଳାଧନ କିଛି ଲୋକଙ୍କ ପାଖରେ ଗଚ୍ଛିତ ହୋଇ ରହିଅଛି, ସେହି କଳାଧନକୁ ଏହି ବିମୁଦ୍ରୀକରଣ ମାଧ୍ୟମରେ ଧଳାଧନରେ ପରିଣତ କରିବା। ଏହି ବିମୁଦ୍ରୀକରଣ ଘୋଷଣାରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ରାତ୍ର 12ଟା ପରଠାରୁ, ଅର୍ଥାତ୍ ଆଜିକୁ ଠିକ୍ 4 ବର୍ଷ ତଳେ ଆଜିର ତାରିଖରେ ରାତ୍ର 12ଟା ପୂର୍ବରୁ, 12ଟା ପରେ 500 ଟଙ୍କିଆ ନୋଟ ଏବଂ 1000 ଟଙ୍କିଆ ନୋଟ ପ୍ରଚଳନ ହେବ ନାହିଁ।
ଟିକେ ଦେବେ?
ନିଶ୍ଚୟ ଦେଉ। ବ୍ୟାଙ୍କ ମାନେ ଯେଉଁ ପ୍ରକାର ହଇରାଣ ହେଉଥିଲେ, ମାନେ ଏଜେଡ଼ ପର୍ସନ୍ ତ ଆମେ ନିଜେ ଦେଖିଛୁ, ବହୁତ ହଇରାଣ। ସେ କ୍ୟୁରେ ରହିକିରି ବି ବହୁତ ପରେଶାନ ହେଉଥିଲେ। ଲାଇନ୍ ମାନେ ଏତେ ଏତେ ସମୟ ରହୁନଥିଲେ। ସେ ବ୍ୟାଙ୍କ ସମୟ ମାନେ ମୋଦି ଯେଉଁ ସାର୍ ଯେଉଁ ସମୟରେ ପୁରା ଇଣ୍ଡିଆରେ ସେ ଟାଇମ୍ଟା ଭୁଲି ହେବନି, ଯେମିତି ସ୍ତବ୍ଧ ହେଇଯାଇ ରହିଯାଇଥିଲା। ଦୋକାନ ମଧ୍ୟ ଆମେ ଟଙ୍କା ନେଇଗଲେ ବହୁତ ହଇରାଣ କରୁଥିଲେ, ଏଇ ଏହା ଚଳିବନି, ସେୟା ଚଳିବନି। ଲୋକମାନେ ବହୁତ ହଇରାଣ ବି ହେଉଥିଲେ ସେଇ ସମୟରେ। ଏଟିଏମ୍ ଗଲେ ଏଟିଏମ୍ରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଇ ସମୟକୁ ଆମେ ଭୁଲି ପାରିବୁନୁ। ଯେ ପ୍ରକାର ଲୋକ ବି ନିଜେ କାନ୍ଦୁଥିଲେ କ'ଣ କରିବୁ ବୋଲି ସେ ସମୟରେ।
ବିମୁଦ୍ରୀକରଣ ହେଇ 4 ବର୍ଷ ହେଇଗଲା, କ'ଣ ହେଲା ସେ ସମୟରେ? ଏବେ ମଧ୍ୟ ମୁଁ ଦେଖୁଛି, 1000 ଟଙ୍କା ନୋଟ କାନ୍ଦିଲା, 2000 ନୋଟ ହସିଲା। ବିମୁଦ୍ରୀକରଣ ହେଇ କ'ଣ ହେଲା? ଏ ଆଖି ଯେବେ 200 ଟଙ୍କା ନୋଟ ଦେଖିନଥିଲା, 200 ଟଙ୍କା ନୋଟ ଦେଖିଲା। ବିମୁଦ୍ରୀକରଣ ହେଇ କ'ଣ ହେଲା? ସ୍ତ୍ରୀ ରଖିଥିବା କିଛି ନିଜ ପାଇଁ ସଞ୍ଚିତ ଧନ କେତେବେଳେ ଦରକାର ପଡ଼ିବ ବୋଲି ତା ସ୍ୱାମୀ ହାତରେ ପଡ଼ିଗଲା।
ବିମୁଦ୍ରୀକରଣ ହେଇ କ'ଣ ହେଲା? ମୋର ପିଲାବେଳେ ପଡ଼ିଥିବା ଯେମିତି କିଛି ଗେଣ୍ଡୁ ଟଙ୍କା କଏନ୍ ଯେମିତି ମୋତେ ମିଳିଲା, ଗୁପ୍ତଧନ ନ ମିଳିଲା ବାପାଙ୍କର, ସେମିତି ବିଦେଶର କଳାଧନ ନ ଆସିଲା, କେବଳ କିଛି ଗେଣ୍ଡୁ ଟଙ୍କା ଭଳି କିଛି ପଇସା ଲୋକଙ୍କ ହାତରେ ପଡ଼ିଲା। ବିମୁଦ୍ରୀକରଣ ହେଇ କ'ଣ ହେଲା? ଟଙ୍କା ବଦଳାଇବା ପାଇଁ ବ୍ୟାଙ୍କରେ କେବଳ ଧାଡ଼ି ଲାଗିଲା। ବିମୁଦ୍ରୀକରଣ ହେଇ କ'ଣ ହେଲା? ଲୋକଙ୍କର ବିଜନେସ୍ ବ୍ୟବସାୟରେ କିଛି କ୍ଷତି ଘଟିଲା।
Bureau report, Isha news Odia.